ସାଙ୍ଗମାନେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ସକାଳୁ ସକାଳୁ ଆଜି ଗୁରୁବାର, ମୁଁ ଗାଧେଇ ପଡ଼ିଛି ରାତିରୁ ଉଠିକି 4:30ରୁ। ଚାଲନ୍ତୁ ଏବେ ପୂଜା କରିବା ଠାକୁରଙ୍କୁ। ପୂଜା କରୁଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ସାଙ୍ଗମାନେ, ମୋର ସବୁ ପୂଜା ସରିଗଲା। ମୁଁ ଠାକୁରଙ୍କୁ ପୂଜା କରିଦେଇଛି, ଭୋଗ ଫୋଗ ସବୁ ଦେଇଦେଇଛି, ସବୁଆଡ଼େ ବି ପୂଜା କରିଦେଇଛି। ଏଠି ମା ଲକ୍ଷ୍ମୀକି ଆଉ ସମସ୍ତଙ୍କୁ ସଜେଇ ଦେଇଛି। ତ ସାଙ୍ଗମାନେ, ମୋର ସବୁ ପୂଜା ସରିଗଲା। ଏବେ ଯାଉଛି ଖିରି ପିଠା ହେବ ବନେଇମି। ପିଠା ପାଇଁ ନଡ଼ିଆ ଫଡ଼ିଆ କୁରିମି ଆଉ ଖିରି ବି ବସେଇମି। ଚାଲନ୍ତୁ ବନେଇବା। ଆଉ ଆରିଆ ଏବେ ଶୋଇଛି, କାମ ସରିଦିଏ ଶୀଘ୍ର ଶୀଘ୍ର। ସାଙ୍ଗମାନେ, ମୁଁ ବାଡ଼ିକି ଏବେ ଆସିଛି। ଏଠି ଚଢ଼େଇକି ଆମ ଘୁମୁରକୁ ଦେମି ଚାଉଳ, ଏଇଟା ବିସ୍କୁଟ୍ ଆଣିଛି, କୁଆକୁ ଦେମି। କେତେ ସୁନ୍ଦର ଚଢ଼େଇ କେଁ କେଁ କରୁଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସକାଳୁ ସକାଳୁ ସବୁ କାମ ସରିଲାଣି। କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଦେଖୁଛନ୍ତି ନା? କୁହୁଡ଼ି ବି ଆଜି ପ୍ରବଳ ଜୋର ହେଇଥିଲା। ଦେଖିବା ବାବା ଡାକିକି ଆଉ କୁଆଡ଼େ ଯାଇଛି ଘୁମୁରୁ ବୁଲତେ, ଆସିବ। ଆ ଆ ଟି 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 ଆ ଟି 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 ଟି। ଚାଉଳ ଦେଇ ଦେଇଛି, ବିସ୍କୁଟ ଦବା। ଆ କା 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 କା, ବିସ୍କୁଟ ପକେଇଦେବା, ଆସିକି ତ ଆମେ ଖାଇବା। ବିସ୍କୁଟ ଏଠି ପକେଇ ଦେଇଛି, ଖାଇବେ। ଦେଖନ୍ତୁ, ଚାଉଳ ବିସ୍କୁଟ ପକେଇ ଦେଇଛି, କୁଆ ତାଙ୍କର ଆସିକି ଖାଇବେ। ଆ କା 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 କା। କେତେ ଜୋର ଚଢ଼େଇ କେଁ କେଁ ହେଉଛନ୍ତି, କେତେ ସୁନ୍ଦର ଲାଗୁଛି। ଥଣ୍ଡା ହେଇଗଲାଣି ଆଉ କୁହୁଡ଼ି ବି ପଡ଼ିଥିଲା, ଛାଡ଼ି ଆସିଲାଣି, ଟିକେ ଟିକେ ଖରା ଆସିଲାଣି। ମୁଁ ଏବେ ଯାଉଛି କ୍ଷୀରି ପିଠା ପାଇଁ ସବୁ ବନେଇମି। ନଡ଼ିଆଟା ଛଡ଼େଇ ଦେଇଥିଲି, ଛଡ଼େଇକି ଆ କା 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 ଆସିଲା, କା କୁଆ ଆସିଲା ଗୋଟେ। ଦେଖନ୍ତୁ, କୁଆ ଆସିଲା। ଲାଟ୍ରିନ୍ ଛାତ ଉପରେ ବସିଛି, ବାଥରୁମ୍ ଛାତ ଉପରେ, ଆହୁରି ନଡ଼ିଆ ଗଛ ଉପରେ ବସିଛନ୍ତି। କେତେ ସୁନ୍ଦର ଲାଗେ ଦେଖନ୍ତୁ। ଚାଲନ୍ତୁ, ମୁଁ ଏବେ ଯାଉଛି ପିଠା ଖିରି ଫିରି ବନେଇମି। ଆଉ ଖିରି ଏବେ ବସେଇ ଦେଇଛି, ଅଳ୍ପ ଛୋଟ ହାଣ୍ଡ ଖାଲି ବସେଇଛି ଠାକୁରଙ୍କ ପାଇଁ। ଅରୁଆ ଆଜି ହେବ, ଅରୁଆ କରିକି ଖାଇମୁ। ଆଉ ଏଠି ନଡ଼ିଆ, କନ୍ଦମୂଳ, କଦଳୀ ସବୁ ରଖିଛି ପିଠା ପାଇଁ। ନଡ଼ିଆ କୁରିମି ଆଉ କ୍ଷୀରିଟା ବି ପଡ଼ିବ। ଚାଲନ୍ତୁ ବନାଉଛି, ଆପଣମାନଙ୍କୁ ସବୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କ୍ଷୀର ବସେଇ ଦେଇଛି, ଆରିଆର କ୍ଷୀର। କ୍ଷୀରି ବସେଇ ଦେଇଛି, ଠାକୁରଙ୍କର କ୍ଷୀରି ହେଇଗଲାଣି କ୍ଷୀରି। ଏଠି ମୁଁ ପିଠା, ଠାକୁରଙ୍କ ପାଇଁ ପିଠା, ଏଠି କନ୍ଦମୂଳ, ପିଠଉର କନ୍ଦମୂଳ, ନଡ଼ିଆ, ଅଦା ଇଏ କରିଛି। ଏଠି କଦଳୀ ଗୁଡ଼ ପକେଇବି, ଏଠି କଦଳୀ ଅଛି ପକେଇମି, ପକେଇ ଘିଅର ପିଠା ହେବ କରୁଛି, ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ମୋର ପିଠା ପାଇଁ ମୁଁ ପୁରା ରେଡ଼ି କରିଦେଇଛି। ଏଠି କଢ଼େଇ ବସେଇ ଦେଇଛି, କ୍ଷୀରି ବି ହେଇଯାଇଛି, ବଢ଼ିଆ କ୍ଷୀରି ହେଇଯାଇଛି। ମୁଁ ଘିଅ ବି ନିଜେ ବନେଇକି ରଖିଛି, ଆହୁରି ବି ପକେଇଛି ଘିଅ ବନେଇମି। ଚାଲନ୍ତୁ ଏବେ ପିଠା କରିବା, ଠାକୁରଙ୍କର ଅନଉଟା ପିଠା। ଚାଲନ୍ତୁ ମାନେ, ମୋର ପୁରା ରେଡ଼ି ହେଇଗଲା, ମୋର ଠାକୁରଙ୍କର ଭୋଗ ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଦେଖାହେଉଛି ଅନଉଟା ପିଠା ଆଉ କ୍ଷୀରି, ଦହି କଡ଼ି। ଚାଲନ୍ତୁ ଏବେ ଠାକୁରଙ୍କ ପାଖରେ ଭୋଗ ଲଗେଇବା। ଚାଲନ୍ତୁ ଯିବା। ଠାକୁରଙ୍କ ପାଖରେ ଥୋଇ ଦେଇଛି, ଝୁଣା ଧୂପ ଦୀପ ସବୁ ଲଗେଇ ଦେଇଛି। ଠାକୁରଙ୍କର ଭୋଗ ଥୋଇ ଦେଇଛି। ଚାଲନ୍ତୁ, ମୁଁ ପାଣି ଛଡ଼େଇ ଦେଉଛି, ପଛରେ କଥା ହେଉଛି। ମୋର ଠାକୁରଙ୍କ ଭୋଗ ଦେଇ ଦେଇଛି। ଏଠି କ୍ଷୀରି, ପିଠା, ଦହି କଢ଼ି ସବୁ କରିଦେଇଛି। ମା ଲକ୍ଷ୍ମୀ ବସିଛନ୍ତି। ଚାଲନ୍ତୁ ଯିବା। ମାନେ ମୁଁ ଭୋଗ ବି ଲଗେଇ ଦେଇଛି, ଏବେ ଟିକେ ଭୋଗ ଖାଉଛି। ଆରିଆ ସେଠି ଯାଇଛି, ତା ଝୁନୁମା ଆରିଆ ଆସିଛନ୍ତି, ଆସୁନି। ମୁଁ ଖାଇଦେଇକି ଯାଇକି ଆଣିବି, ଭୋଗ ଖାଇଦେଇକି ତାକୁ ଆଣିକି ଖୁଆଇଦେମି। ଆଉ ଆରିଆ ଏବେ ଖାଇ ପିଇକି ରେଡ଼ି ହେଇଯାଇଛି ପୁରା। କୁଆଡ଼େ ଯିବ? ଝୁନୁମାରୁ ଯିବେ। ମୁଁ ଯାଉଛି ରୋଷେଇ କରିମି, ତାକୁ ଆଣିକି ପୁଣି ଖୁଆଇମି। ଖୁଆଇ ଦେଇଛି, ପୁଣି ଗାଧେଇ ନାହାନ୍ତି, ଲେଟ୍ କରିକି ଗାଧେଇବେ। ଶାଗ ବାଲା ଆସିଥିଲା, ମୁଁ ଶାଗ ରଖିଛି ଆଉ ପରିବାପତ୍ର ଅଛି। ଚାଲନ୍ତୁ ଆଜି ଅରୁଆ ପାଇଁ ବନେଇବା ଅରୁଆ ଭାତ।
ଆଉ କ'ଣ ବନାଉଛି। ମୋତେ ତ ଡାଲମା ପସନ୍ଦ ନୁହେଁ, ମୁଁ ଅଲଗା ତରକାରୀ ଫରକାରୀ ବନେଇବି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। କହିଦେ ଟିକେ ବାବା ଗୋଟେ ଦିଦିଆ। ହଉ ଯା ଯାଉଛନ୍ତି। ମୁଁ ଯାଏ, ମୋ କାମ ଲାଗିଯାଏ। ମାନେ ମୁଁ ଏଠି ପାଣି ଟିକେ ଫୁଟି ଦେଇଛି, କାହିଁକିନା କାଲି ଆଇଁଷ ଫାଇଁଷ ହେଇଥିଲା, ଏ ପାଣିଟା ଟିକେ ଫୁଟିଗଲେ ଭଲ ଲାଗିବ। ଆଉ ଏଠି ଓଉ ଖଟା କରିମି, ଆଉ ଦହି ବାଇଗଣ କରିମି, ଆଉ ବନ୍ଧାକୋବି ଆଳୁ ସନ୍ତୁଳା କରିମି, ଏଠି ଫୁଲକୋବି ଆଳୁ ଭାଜି ତ ରାନ୍ଧିମି, ଆଉ ଓଉ ଖଟା କରିମି, ଆଉ ହେଲା ଶାଗ। ଶାଗ ଏଇଠି ଅଛି, ଶାଗକୁ ବାଛିମି, ବାଛିକି ରାନ୍ଧିବା। ଚାଲନ୍ତୁ, ମୁଁ ସବୁ ବନଉଛି। ସାଙ୍ଗମାନେ, ମୋର ସବୁ ରୋଷେଇ ସରିଗଲାଣି। ଦେଖନ୍ତୁ, ତରକାରୀ ଏଠି କରିଦେଇଛି, କୋବି ଆଳୁ ତରକାରୀ ଅଦାରେ, ଆଉ ଏଠି ବନ୍ଧାକୋବିକି ସନ୍ତୁଳା କରିଦେଇଛି। ଏଠି କଢ଼େଇ ବସେଇଛି, ଦହି ବାଇଗଣ କରିମି, ଭାଜିମି। ଆରିଆ କାନ୍ଦିଲା ଫୋନ୍ ଦେଖିବା ପାଇଁ, ସେଥିପାଇଁ ଦେଖୁଥିଲା, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି ରୋଷେଇର। ଆଉ ଓଉ ଖଟା କରିମି, କାଟିକି ରଖିଛି, ବାଇଗଣ ପକାଇଦେବା। ଦେଖନ୍ତୁ, ମୁଁ ଲୁଣ ହଳଦୀ ପକାଇ ଦେଇଛି, ବାଇଗଣ ଭାଜିଦେବା, ତାପରେ ଦହି ଦେଇକି ଫୁଟେଇବା। ମାନେ ମୋର ଦହି ବାଇଗଣ ପୁରା ରେଡ଼ି ହେଇଗଲା। ଏବେ ଉଜାଡ଼ି ଦେବା, ଓଉ ଖଟା କରିବା। ଦେଖନ୍ତୁ, ଖଟା ବନାଉଛି, ଲଙ୍କା ଫୁଟଣ ପକାଇ ଦେଇଛି, ଅଦା ପକାଇ ଦେଇଛି, ଅଦା କରିକି ରଖିଥିଲି। ଭୃସଙ୍ଗ ପତ୍ର ପକାଇ ଦେଇଛି, ଏବେ ପକାଇଦେବା। ସାଙ୍ଗମାନେ, ମୋର ଏବେ ସବୁ ରୋଷେଇ ସରିଗଲାଣି, ଖାଲି ଶାଗଟା ଫୁଟେଇମି। ଏଠି ଶାଗଟା ସିଝେଇକି ରଖିଛି, ଆଉ ଏଠି ଖାଲି ଫୁଟେଇଦେମି। ତେଲ ତାତିଗଲାଣି, ଏବେ ଲଙ୍କା ଫୁଟଣ ପକାଇଦେବା। ଆଜି ତ ପିଆଜ ରସୁଣ ପଡ଼ିବନି, ନହେଲେ ରସୁଣ ପକାଇଥିଲେ ଭଲ ଲାଗିଥାନ୍ତା। ଆଉ ତାପରେ ଅରୁଆ ଭାତ ବସେଇଦେମି, ତାପରେ ଆରିଆକୁ ଆଣି ଗାଧୋଇଦେବା, ତାପରେ ଖାଇବା। ଚାଲନ୍ତୁ ଯିବା। ଆରିଆକୁ ଖାଇବା ପାଇଁ ଡାକୁଛି, ଆସୁନ, ଆସ ଖାଇବା, ଆସ ଶୀଘ୍ର। ଆରେ ମାଡ଼ ଖାଇବ, ଗାଧେଇକି ଆସି ଥଣ୍ଡା ଧରିବ। ସେଇଟା ନା ଭୂତ ଭାଇ ଡେଇଁବ, ହେଇ ଗଛରୁ ଗୋଟେ ବଡ଼ ହନୁ ଆସିଥିଲା। ଆସ ଆସ, ମାଡ଼ ଖାଇବ, ମାଡ଼ ଖାଇବ। ଗେଲା, ମୁଁ ଥରେ ଡାକିନି ନା। ଆଇଲା ଏଠି ଖାଲି ବଦମାସ, ଖାଲି ଏଠି ସେଠି ଯା, ଇଏ କର, କିଛି ନାହିଁ। ଦେଖନ୍ତୁ, ମୁଁ ଏଠି ସବୁ ବାଢ଼ି ଦେଇଛି ଖାଇବା, ଶାଗ, କୋବି ଭଜା ଆଉ ଦହି ବାଇଗଣ ସବୁ ଏଠି ରେଡ଼ି କରିଦେଇଛି। ଭାତ ବି, ଅରୁଆ ଭାତ ବି ବାଢ଼ି ଦେଇଛି। ଚାଲନ୍ତୁ ଏବେ ଖାଇବା। ସାଙ୍ଗମାନେ, ମୋର ପୁରା ରେଡ଼ି ହେଇଗଲା ଏଠି ଖାଇବା, ଅରୁଆ ଭାତ, ସବୁ ଆଇଟମ୍ ଦେଖିଥିବେ, ଆପଣମାନଙ୍କୁ ଏଠି ସବୁ ଦେଖେଇଛି। ଚାଲନ୍ତୁ ଏବେ ଖାଇଦେବା। ଆଉ ଆରିଆ ଏଠି ମାଡ଼ ବି ଆଜି ଖାଇବ, କାହିଁକିନା ଭାତ ଖାଉ ଖାଉ ସେ ବିସ୍କୁଟ୍ ଆଣି ଖାଉଛି, ଖାଲି ବେଳେ ଖାଇବେନି, ବୁଲିବେ ଚୁପଚାପ ପାଟି ବୁଜିକି। ଆଜି ମାଡ଼ ଖାଇବେ ସେ। ଚାଲନ୍ତୁ, ମୁଁ ଖାଇଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆରିଆ ଉଠିକି ଏଠି ଖେଳୁଛନ୍ତି। ବିସ୍କୁଟ୍ ଅଛି, ଖାଇଦିଅ ଧନ ଏଠି ଖାଇଦିଅନ୍ତୁ। ଥଣ୍ଡା ପିଉଥିଲ କାହିଁକି? ଥଣ୍ଡା ହେଇଗଲା। ଖେଳୁଛନ୍ତି ତା ସବୁ ଖେଳନା। ତା ତ କେହି ସାଙ୍ଗ ନାହାନ୍ତି, ସେ ଏକା, ତାକୁ ଥଣ୍ଡା ହେଇଛି ବୋଲି ଖାଲି ଖେଁ ଖେଁ ହେଉଛି। ମଝିଆ ଗୋଟେ ବେଙ୍ଗ ଧରିଛନ୍ତି। ଏ ମଜା ବା କେମିତି ଧରିଛ କ'ଣ? ଛାଡ଼ିଦିଅ। ଏ ହେଇ ବେଙ୍ଗକୁ ଧରିକି ଦେଖ, ଗେଲା ଦେଖ କେମିତି କରୁଛନ୍ତି ଜେଜେ। ଇସ୍, କାଲ ହେଇକି ବୁଲିବ, ବୁଝିଲ ନା? କାଲ ହେଇକି ବୁଲିବ ତମେ। ଏ ହେ, ବେଙ୍ଗଟାକୁ ଧରିକି, ଏତେ ବଡ଼ ବେଙ୍ଗଟାକୁ ଧରିକି ଏଇଆ କରୁଛ। ଆସେ ଗେଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି 4ଟା ବେଳେ ବସିଛି, ଆଉ ସଞ୍ଜ ଦେମି, ସମସ୍ତେ ଦେଲେଣି। ଆଉ ମଜା ବାକି ଗୋଟେ ବେଙ୍ଗ ଧରିକି ଆଣିକି ଫୋପାଡ଼ିଲେ, ଦେଖୁଥିବେ। ଦେଖନ୍ତୁ, 4ଟା ବେଳେ କେତେ ସୁନ୍ଦର ଲାଗୁଛି, ଚଢ଼େଇ ସବୁ କେଁ କେଁ ହେଉଛନ୍ତି। ଯାଉଛି ଲୁଗା ଫୁଗା ଧୋଇକି।
ଆହୁରି ବର୍ଷ 8-10ଟା ଖଣ୍ଡେ ଅଛନ୍ତି ସେ ଚେୟାର ତଳେ।
ହଁ, ବେଙ୍ଗ ଗୁଡ଼ା ଏତେ କ'ଣ କିନ୍ତୁ ନାହିଁ, କାହିଁକି ରହିଛନ୍ତି ଖାଲି?
କିଏ ଜାଣେ।
ଦେଖନ୍ତୁ, ଯାଉଛି, ବସିଯାଇଛି ଆଉ ଟିକେ କାମ ଫାମ ସାରିକି ବସିଛି, ଯାଉଛି ସଞ୍ଜ ଦେମି।
ରୁଟି କରିବନି କି ଆଜି?
ସାଙ୍ଗମାନେ, ମୋର ଠାକୁର ପୂଜା ସରିଗଲା। ମୁଁ ଠାକୁରଙ୍କ ବହି ଫହି ସବୁ ପଢ଼ି ଦେଇଛି।
ଠାକୁରଙ୍କ ପୂଜା ବି ସରିଗଲା, ଆଳତି ଫାଳତି ସବୁ ଭୋଗ ଫୋଗ ସବୁ ସାରି ଦେଇଛି। ଚାଲନ୍ତୁ ଏବେ ଆରିଆକୁ ଆଣିବା, ଖୁଆଇବା। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ଆପଣମାନେ ମୋତେ ଏତେ ସାରା ସପୋର୍ଟ କରୁଥିବାରୁ, ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ସେମିତି ଦେଉଥାନ୍ତୁ। ଆପଣମାନଙ୍କ ଦୟାରୁ ମୁଁ ବି ଆହୁରି ବହୁତ ଉପରକୁ ଯାଏ, ଆଗକୁ ଯାଏ। ଆପଣମାନଙ୍କ ସପୋର୍ଟ ବି ହିଁ ମୋ ପାଇଁ ବହୁତ କିଛି। ଚାଲନ୍ତୁ, ଆପଣମାନଙ୍କୁ ବହୁତ ସାରା ମୋ ତରଫରୁ ଧନ୍ୟବାଦ। ଚାଲନ୍ତୁ, ମୁଁ ଆଉ କ'ଣ କରୁଛି ଆପଣମାନଙ୍କୁ ସବୁ ସେୟାର କରୁଛି। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମୋର ସବୁ କାମ ସରିଗଲାଣି। ଥଣ୍ଡା ହେଇଛି ଟିକେ ମୋତେ। ଆରେ କେମିତି ହେଇଛି, ମୁଣ୍ଡ ଫୁଣ୍ଡ ସବୁ କେମିତି କରିକି ଠାକୁର ପାଖର ବାସନ ସବୁ ମାଜି।
ମାନେ ମୋ ନାଁ ଆଲିଆ। ତମକୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଜଣେଇବେ କେମିତି ଲାଗୁଛି।
ଦେଖନ୍ତୁ ତାର କି କଥା, ବେଳେବେଳେ ଟିକେ ଦୁଷ୍ଟାମି ହୁଏ ନା କ'ଣ ଧନ?
ହଁ।
ଆଉ ମୁଁ ସବୁ କାମ ସାରିକି ଆସିସାରିଲାଣି। ଠାକୁର
ଏ ବ୍ୟାଗ୍ ମୋ ଟଙ୍କା ଅଛି।
ଟଙ୍କା ଅଛି ତାର, ଗୋଟେ କୁନି ବେବି ବ୍ୟାଗ୍, ତା ଦେହରେ ସେ କ'ଣ ପଇସା ରଖିଛି, ସେଇଟା ସବୁ କହୁଛି। ଆଉ ମୁଁ ସବୁ ଠାକୁର ପାଖରେ ବାସନ ମାଜି ଆସିଛି।
ବେବି ମୁଁ ଆଉ ଗୋଟେ ବେବି।
ଆଉ ଗୋଟେ ଆଣିବା, ଆଉ କ'ଣ ଅଛି, ମୋ ଝିଅର ଗୋଟେ ଆଣିବାନି?
ତାର ଗୋଟେ।
ଆଉ ମୋ ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ, ମୁଁ ଏବେ ଖାଉଛି। ସବୁ କାମ ସରିଲାଣି, କବାଟ ଫବାଟ ଦେଇଦେଇଛି, କାହିଁକିନା ରାତିରେ ଉଠିଲୁଣି ନା, ଥକା ଲାଗୁଛି। ମୋ ଆରିଆକୁ ବି ଖୁଆଇ ଦେଇଛି, ମୋ ଗେଲୁକୁ। ଆଉ ସେ ଟିକେ ବଦମାସ ହେବ, ଏଇଠି ଖେଳା ମେଳା କରିକି ଚଲେଇବେ। କେମିତି ହେଉଛନ୍ତି ଦେଖ ମାନେ। ମୋର ସବୁ ଖାଇବା ରେଡ଼ି ହେଇଯାଇଛି। ତାପରେ ଆମେ ଏବେ ଖାଇଦେଉଛୁ। ଖାଇସାରିକି ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।
ବହୁତ।